କେବେ କେବେ ଏକ ବନ୍ଦ କରିବେ, ବନ୍ଦ କରିବେ। ବୋତଲ ହେଲେ ବି ହାଣିଆଣି ଦେବେ, ବୋତଲ ହେଲେ ବି ହାଣିଆଣି ଦେବେ।
ଆବେ କାହାକୁ ହାଣୁ ବେ? ହାଣୁ କାହାକୁ ବେ?
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଆରେ ଏବେ ହାଣି ବୋଲି କହୁଥିଲୁ, ସାଙ୍ଗେ ସାଙ୍ଗେ ନମସ୍କାର କରୁଛୁ।
ଆଜ୍ଞା, ମୁଁ ଏଟେ କାଢିବି ଆଜ୍ଞା, ମୁଁ ଏଟେ କାଢିବି ଆଜ୍ଞା।
ତୁ ଗୋଟେ କାଢିବୁ? ଆବେ କଣ କରିବୁ ବେ?
ମହାପ୍ରଭୁ।
ଓହୋ, ମହାପ୍ରଭୁ କାଢିବୁ। ହେଲେ ଯାହା ଧରା ପଡୁଛି ତୁ ହଉଛୁ ଗୋଟେ ବଡ ଭକ୍ତ।
ମୁଁ ଜଣେ ବଡ ଭୂତ ଆଜ୍ଞା।
ଆରେ ଭୂତ ନାହିଁ, କହ ଭକ୍ତ।
ଇ ହଁ, ଭକ୍ତ।
ଆଚ୍ଛା କହିଲୁ, ତୁ କାହା ପରି ଜଣେ ବଡ ଭକ୍ତ?
ମୁଁ ହଉଛି ଦାସ ବୋଲି ମୁଁ ଜଣେ ବଡ ଭକ୍ତ ଆଜ୍ଞା।
ଆରେ ଦାସିଆ ନଡ଼ିଆ ଗୋଟେ ଭକ୍ତ ଅଛି, ସେ ହଉଛନ୍ତି ଦାସିଆ ବାଉରୀ।
ଆଉ ଇ ହଁ, ଦାସିଆ ବାଉରୀ।
ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ ଦାସିଆ ବାଉରୀ। ଦାସିଆ ବାଉରୀ ହାତରୁ ଭଗବାନ ନଡ଼ିଆ ନେଇଛନ୍ତି।
ନାରିକେଳ।
ଆଚ୍ଛା, ତୋ ହାତରୁ କଣ ନେଇଛନ୍ତି?
ମୋ ହାତ ନେଇଛନ୍ତି ବୋତଲ।
ହେଲେ ମହାପ୍ରଭୁ କାଢିବୁ?
କାଢିବି।
କାଢିକି ସମସ୍ତଙ୍କୁ ଦେଖେଇ ପାରିବୁ?
ଦେଖେଇବି।
ଯଦି କାଢିବୁ, ପ୍ରଥମରେ ଛୋଟ ଛୋଟ ପିଲାମାନଙ୍କୁ ଟିକେ ପଚାରେ।
ହଁ, ପିଲାରା ବଜିଲ ସବୁ ଡରିଯିବେ।
ଡରିଯିବେ।
ପଚାରିଦେବି।
ପଚାରେ।
ପିଲେ କାହିଁକି ଓ କରୁନାହାନ୍ତି?
ସମସ୍ତେ ଓ କର, ଓ କର।
ପିଲେ, ମହାପୁରୁ କାଢିଆ, ମହାପୁରୁ କାଢିଲେ ତମକୁ ସତା।
କଣ ପିଲା ପିଲେ ବୋଲି ଲାଗୁଛୁ, ଏଡେ ଏଡେ କଣ୍ଠ ଶୁଭୁଛି କଣ?
ହଁ ଆଜ୍ଞା।
ହଉ, ସମସ୍ତଙ୍କର ଇଚ୍ଛା ମହାପ୍ରଭୁ ଦେଖିବା ପାଇଁ।
ଆଜ୍ଞା।
ତୁ କାଳ ବିଳମ୍ବ ନ କରି କାଢି ଦେଖା।
କାଢିବି।
ଦେଖା।
କାଢି ଯେ କାଉ କାଢି ଆଜ୍ଞା।
ଆରେ ମହାପ୍ରଭୁ କାଢିବୁ ପୁରା।
ମହାପୁରୁ ଦିଟା ମହାପୁରୁ ଅଛି ଆଜ୍ଞା।
ଦିଟା ମହାପ୍ରଭୁ?
ଦିଟା ମହାପୁରୁ।
କଣ କଣ ଦିଟା?
ଗୋଟେ ହେଲା ବୋପା ମହାପୁରୁ, ଗୋଟେ ହେଲା ମା ମହାପୁରୁ।
ଆଚ୍ଛା, ବୋପା ମହାପ୍ରଭୁ କୋଉଟା?
ତମେ ପୁରୀ ଯାଇଛ?
ପୁରୀ ଯାଇଛି।
ସେଇଠି ଦେଖିଥିବ ବୋପା ମହାପ୍ରଭୁ।
ଆଉ ମା ମହାପ୍ରଭୁ?
ତମେ ଯାଇଛ?
କୋଉଠିକି?
କୋଉଠିକି?
ହଁ।
ଘଟ ଚଟାଣି।
ଏ ଘଟଗାଁ ତାରିଣୀ କହ।
ହଁ, ମୁଁ କଣ କହିଲି କି?
ଯାଇଛି।
ସେଠି ଅଛନ୍ତି ମା ମହାପ୍ରଭୁ।
ଠିକ ଅଛି, ମାଙ୍କୁ ଟିକେ କାଢେ।
ମାକୁ କାଢିବା।
କାଢେ।
କାଲି ଆଜ୍ଞା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ତାରିଣୀ ନାଟି ତାର ଜଗତକୁ ଯିଏ କରେ ନିଜର। ମା ଜଗତକୁ ଯିଏ କରେ ନିଜର। ବହୁତ ଆସୁଥିଲି, ଘଟଗାଁ ଜାଣି ନଥିଲି।
ବାଲା ତୋର ଦେଖାଗଲା, ଘଟଗାଁ ବୋଲି ଜାଣିଲି।
ବହୁତର ଆସୁଥିଲି, ଘଟଗାଁ ଜାଣି ନଥିଲି।
ହଁ, ବାଲା ତୋର ଦେଖାଗଲା, ଘଟଗାଁ ବୋଲି ଜାଣିଲି।
ଶଙ୍ଖା ସିନ୍ଦୁର ଘିଅ ଦୀପାଳି ଥାଳିରେ ମୋର ସଜାଡ଼ି କରି।
ହଁ, ଶଙ୍ଖା ସିନ୍ଦୁର ଘିଅ ଦୀପାଳି ଥାଳିରେ ମୋର ସଜାଡ଼ି ଦେଲି।
ଦେଉରି ଭାଇ ଡାକିଲେ, ଦେଉରି ହାତରେ ଥାଳଟି ଦେଲେ। ମା ଦେଉରି ହାତରେ ଥାଳଟି ଦେଲେ।
ପାଣିଟିକୁ ମାର କେଡ଼େ ଆଦର।
ଭକ୍ତଙ୍କ ମନ କେଡ଼େ ସରଦା, ମା ପାଖରେ କରନ୍ତି ପୂଜା।
ହଁ, ଭକ୍ତଙ୍କ ମନ କେଡ଼େ ଶରଧା, ମା ପାଖରେ କରନ୍ତି ପୂଜା।
ଭକ୍ତଙ୍କ ସବୁକୁ ଦିଏ ଭରସା, ମନ୍ଦାର ମାଳରେ କେଡ଼େ ସରଦା ମା ମନ୍ଦାର ମାଳ।
ମନ୍ଦାର ମାଳରେ କେଡ଼େ ଶରଧା ମା, ମନ୍ଦାର ମାଳରେ କେଡ଼େ ଶରଧା ମା, ମନ୍ଦାର ମାଳରେ କେଡ଼େ ଶରଧା।
ଦେଖିଲ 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 ଆଜ୍ଞା, ହୁଟ ନିର୍ମଳ କରି ଚିକଣ ଭାବରେ ଛାଇ ଭାବରେ ମହାପତି କାଲି ଆଜ୍ଞା।
ହଉ ଠିକ ଅଛି, ତୋ ମହାପୁରୁଷଟା ତୁ ଟିକେ ବନ୍ଦ କରେ। ତୁ ଏଠିକି କାହିଁକି ଆସିଲୁ, କଣ ପାଇଁ ଆସିଲୁ, ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ କହିଦେ।
ମୋ କୂଳ, ମୋ କୂଳରେ ଆଜ୍ଞା ହଉଛି ପିଆଜ କୂଳ, ପିଆଜ କୂଳ, ରସୁଣ କୂଳ, ତାଳ କୂଳ, ପନିଷ କୂଳ।
ହଁ, ତୋର କି କୂଳ? ଚୁବେ ଚଣ୍ଡାଳ ପିଲା, ତୋତେ ପିଆଜ କୂଳ, ରସୁଣ କୂଳ, ତାଳ କୂଳ କଥା କହୁନି।
ଆଉ
ଆରେ ପଚାରୁଛି ତୋର ବର୍ଣ୍ଣରେ କଣ କହିଦେ।
ମୋର ବର୍ଣ୍ଣ, ମୋର ବର୍ଣ୍ଣରେ ଆଜ୍ଞା କଳା ଗୁନାଏ ଗୋରା ଗୁନାଏ ଆଜ୍ଞା।
ହଁ, ମାନେ ତୋ ଦେହର କଲର କହୁଛୁ?
ଆଜ୍ଞା।
ଆବେ ତୋ ଦେହର କଲର ପଚାରୁନି, ତୁ କି ପିଲା କହ।
ଆଉ ମାର ବୋପାରାଣୀ ଆଖି ଛୁଇଁ କହୁଛି ଆଜ୍ଞା, ତମକୁ ସତ ନାଇଁ, ମତେ ସତ, ତମକୁ ମିଛ।
କି ପିଲା କହିଲୁ?
ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଆବେ ଲୁଙ୍ଗି ଗଣ୍ଡେକୁ ଯିବେ।
ମୋର ଉଠିଲାଣି ଆଜ୍ଞା।
ତୋର କଣ ଉଠିଲାଣି?
ଆଁ ନିଶ ଦାଢି
କଣ ଉଠିଲାଣି ତୋର? ଓହୋ, ସେଥିପାଇଁ କହୁଛୁ ଅଣ୍ଡ୍ରା ପିଲା।
ଅଣ୍ଡ୍ରା ପିଲା।
ଅଣ୍ଡ୍ରା ପିଲା ମାଇ ପିଲା କଥା କହ ନା, ତୋର ସଠିକ ଜାତିଟା କଣ କହିଦେ।
ଓ ମୋର ସଠିକ ଜାତି, ମୋର ସଠିକ ଜାତି ସିଡିଲ କେଷ୍ଟ, ସିଡିଲ କେଷ୍ଟ।
ହଁ, କି କେଷ୍ଟ? ଏଇଟା କି ଭାଷା କହୁଛୁ?
ଏଇଟା ଖାଣ୍ଟି ଇଂରି ଗାଜୁ ଆଜ୍ଞା।
ଇଂରାଜୀ? ଦେଖୁଛୁ ନା କେତେ ବଡ ଓଡିଆ ମାନଙ୍କର ଭଦ୍ରମଣ୍ଡଳୀ।
ଭଦ୍ର ନଳୀ। ମତେ ତ ବଡ ଶ୍ରଦ୍ଧା କାଢିଦେଲେ ମୁଁ ଯାଇ ଶୋଇ ପଡ଼ିବାକୁ ସୁବିଧା। ଆଉ
ପଇସା ନଉନୁ?
କି ପଇସା ଆଜ୍ଞା, ମଦ ପିଇ ଶୋଇଲେ ଗଲା ଆଜ୍ଞା।
ଆରେ ଯାହାହେଲେ ମଧ୍ୟ ତୋର କର୍ତ୍ତବ୍ୟ ତୁ କରିବୁ, ବୁଝିଲୁ?
ଆଜ୍ଞା କରିବାକୁ ପଡ଼ିବ ଆଜ୍ଞା, ପଇସା ନେବି ହେଲେ କରିବି ଆଜ୍ଞା, ଶୋଇଲେ ହବନି।
ହଁ, ନହେଲେ କେମିତି ପଇସା ନାଇଁ। ଆରେ ଦେଖୁଛୁ ନା କେତେ ବଡ ଓଡିଆ ମାନଙ୍କର ଭଦ୍ରମଣ୍ଡଳୀ।
ଓ ହଏ ବେଜେଲେ କଣ କହିଲେ, କଣ କହିଲ? ନାଇଁ ତ
ଅଭା କଣ କହିଲେ? ଗୋଟେ ଗୋଟେ ଖୋଲି ଦବ, ଆମେ ଜାଣିପାରିବାନି? ଜାଣିବା କି?
ଶୁଣୁଛ ତ କଥାଟା ଶୁଣୁଛ,
ହଁ, ଗୋଟେ ଗୋଟେ କଲ କହ।
ଗୋଟେ ଗୋଟେ କହୁନ, ମତେ ଧରା ପଡୁନି।
ଆରେ ଓଡିଆ ଲୋକ ଯାହା କହିବୁ ଓଡିଆରେ କହ।
ଗୋଟେ କହି ଗୋଟେ ଆଜ୍ଞା ଏକ ନମ୍ବର ହାତୀ ପିଲା, ଏକ ନମ୍ବର ହାତୀ ପିଲା।
ହଁ,
ପାଟି କରୁ ଗାଣ୍ଡି ତୁଲା କରି ମାରି, ପାଟି କରୁ ଗାଣ୍ଡି ତୁଲା କରି ମାରି।
ଏ ଆବେ ତୁ କଣ ଗୁଣ୍ଡା କି ଭାଇ?
ଏକ ଯାତ୍ରେ ମୁଁ ହାଡି, ଯାତ୍ରେ ମୁଁ ହାଡି ମାରି ଗୋଟେ ନେଡି ପଳଉସାନେ ପାଡି ପାଡି।
ହଁ, କଣ କରିବୁ? ଆରେ ହାଡି ପିଲା ବୋଲି କହୁଛୁ, ଗୋଡ ହାତ ବୁଲଉଛୁ, ବାଜିଲେ ଛୁଆଁ ହବରେ ନାଇଁ?
ଆଉ ଛ ନାଇଁ ଆଜ୍ଞା, ଆଉ ଛ ନାଇଁ।
କେମିତି କହିଲୁ?
ସରକାର ମାସଲା ଠାରୁ ଆମେ ବୋଲାଉଛୁ ଆଜ୍ଞା ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍କଜନ ଆଜ୍ଞା।
କଣ ବୋଲାଉଛୁ? ତମେ ହଉଛ ହରିଜନ। ହରିଙ୍କର ଜନ ଯିଏ ତାକୁ କହିବା ହରିଜନ।
ହରିଜନ, ଗିରିଜନ, ଏ ଯୋଉ ପାହାଡ଼ ଅଞ୍ଚଳ ଯୋଉ ଖଲି ଟୁପୁଟାପ କରିছিଲେନ୍ତି ସେମାନଙ୍କୁ କହନ୍ତି ଗିରିଜନ।
ଗିରିଜନ, ଗିରିଜନ। ଆଚ୍ଛା, ଟିଙ୍କଜନ
ଟିଙ୍କଜନ ହେଇଠି ବଇଛି ଟିଙ୍କଜନ
ଜାଗେ ଆମେ ଦେଖିବା।
ଆଜ୍ଞା, ଟିଙ୍କଜନ ଆଜ୍ଞା।
ତମେ ହଉଛ ହରିଜନ।
ଆଜ୍ଞା
କେମିତି ହରିଜନ ତାର ପ୍ରଣାଳୀ କଣ ଜାଣିଛୁ ମତେ କହିଦେ।
କାର ଆପଣ ହେଳି କହିବି, ମୋର କହିବି କହିଲେ ଆଜ୍ଞା ଜାତି ଆମର, ଆମେ ତ ହରିଜନ, ଜାତି ଆମ
ତୋର କହ। ହଁ ହଁ, ଜାତି ଆମର।
ଆଜ୍ଞା। ଯେ ଛୁଆ କହିବ କହିତି ରହିବ, ଏହା କରିଛି ଭାରତ ଆଇନ, ଜାତି ଆମ
ଆଚ୍ଛା, ହଉ ଜାତି ଆମର। ଆରେ ତୁ ଯୋଉ କାମ କହିଲୁ ମୁଁ କିଛି ବୁଝିପାରୁନି, ମତେ ଟିକେ ଖୋଲିକି କହିବୁ?
ଆଜ୍ଞା। ମୋ କାମ ଆଜ୍ଞା, ମୋ କାମ ହେଲା ନାଲୋ ଢୋଲକ ପଙ୍କଜ ଟିଙ୍କିରା ମର୍ଦୁଳ କିଶୋ ହାରିଆଣୀ କେଶର ଜାକି ସେଣ୍ଟୁ
ହଁ, ବା ତୋର କି ଭାଷା?
ଆଜ୍ଞା।
କୋଉଟା କେଶର ବୋଲି କହୁଛୁ? କଣ ହଉଛି ଭାଇ? ଆରେ
ଆଜ୍ଞା ନାଗି ଯାଇଥିଲି ଆଜ୍ଞା।
ତୁ ଯୋଉ ବାଦ୍ୟଯନ୍ତ୍ର ଯାହା କହିଲୁ ମୁଁ ବୁଝିପାରୁନି, ମତେ ଟିକେ ଖୋଲିକି କହ।
ଆଜ୍ଞା।
କଣ ଏଇଟା ତୁ କଣ କହୁଛୁ?
ତମେ ଯୋଉଟା ଧରିଛ ସେଇଟା ହେଲା କେଶର। କେବେ?
କୋଉଟା କେଶର?
ତମେ ଯୋଉଟା ଧରିଛ ଆଜ୍ଞା।
ଆରେ
ଆରେ ଝଡ଼ା କିରେ, ତୋ ପାଟିରେ ହେଲା ତ ହେଲାଣି କୁକୁର ପରି।
ଆରେ ଯୋଉଟା ଅଣ୍ଡା ଭିତରେ ରହୁଛି ସେଇଟା ହଉଛି କେଶର, ଏଇଟା ହଉଛି କେଶିଓ।
ହେ, ଅଣ୍ଡା ଭିତରେ ଯୋଉ ରହୁଛି ସେଇଟା ହଉଛି କେଶର। ତମେ ଯୋଉ କେ କାଁ ପେ ପା କରୁଛ ଏଇଟା ହଉଛି କେଶର।
ବୁଝିପାରୁନୁ, ଲେଖା ହେଇଛି ପରେ।
କୋଉଠି?
ଆରେ କୁଆଡେ ଦେଖୁଛୁ ବେ?
ଉପରକୁ।
ଆରେ ମୁଁ ଯୋଉ ବଜଉଛି ତାର ଆଗରେ ଲେଖା ହେଇଛି ଦେଖେ।
ଓ, ଏଇଠି ଯୋଉ ଲେଖା ହେଇଛି।
ହଁ।
CASIO।
କଣ ହେଲା?
ହେଲା କେଶର।
ଆରେ ପାଠ ପଢିଛୁ ନା ନାଇଁ?
ପଢିଛି ଆଜ୍ଞା।
ପଢିଛୁ? କୋଉ କ୍ଲାସ ପଢିଛୁ?
11।
କେତେ ମ?
11।
ଆରେ ମୁଁ ଜାଣିଛି ସପ୍ତମ, ଅଷ୍ଟମ, ନବମ, ଦଶମ, 11 କାଇଁ?
ତମେ ଉପରକୁ ଉଠିନ।
ଉପରେ ଅଛି।
ତମେ ଉପରକୁ ଉଠିନ।
ଉପରେ କଣ କହିଲୁ?
ସପ୍ତମ, ଅଷ୍ଟମ, ନବମ, ଦଶମ, 11।
ହଁ, ତାପରେ 12ମ।
ତାପରେ 13ମ।
ତାପରେ 14ମ।
ତମ ଘରମ।
ଏତେ ପାଠ ପଢିଛୁ?
ଆଜ୍ଞା।
ଯଦି ଏତେ ପାଠ ପଢିଛୁ, ଏଇଟା କେମିତି ବାଜୁଛି ଜାଣିଛୁ?
କୋଉଟା ଆଜ୍ଞା?
ଏଇଟା।
ସେଇଟା ମୁଁ ତିଆରି କରୁଛି ଆଜ୍ଞା।
ତିଆରି କରୁଛୁ?
ସେଇଟା ମୁଁ ତିଆରି କରୁଛି ଆଜ୍ଞା।
ତାହେଲେ ଯେମିତି ବାଜିବ ସେମିତି ବଜେଇ ପାରିବୁ?
ଆଜ୍ଞା।
କାଇଁ ବଜେଇଲୁ ତୁ?
ବୋଦା ପକେଇଦେବେ ଆଜ୍ଞା, ବୋଦା ପକେଇଦେବେ ଆଜ୍ଞା।
ଓ, ଏଇଟା ହଉଛି କେଶିଓ।
କେଶର।
ଏଇଟା?
ଏଇଟା ହେଲା ମୃଦୁଳ।
ଏ ମର୍ଦଳ କହ।
ଆମ ଭାଷାରେ ଆମେ ତ କହୁଛୁ ମୃଦୁଳ।
କାଇଁ ଏଇଟା କେମିତି ବାଜୁଛି?
ବେଜେଲେ ତମର ହାତକୁ ମୋର ପାଟି ସମାନ ଚାଲିବାର ଅଛି। କିନ୍ତି ବାଜିବ? ଖୁମ ଖୁମ ଟଳ ଖୁମ ଟଳ ଖୁମ ଟଳ ଖୁମ ଖୁମ ଟଳ ଖୁମ ଖୁମ ଟଳ ଖୁମ ଟଳ ଖୁମ ଟଳ ଖୁମ ଖୁମ ଟଳ ହି ହି ଟଳ ହି ଟଳ ହି ଟଳ ହି ହି ଟଳ ତାହା ଟଳ ତାହା ଟଳ ହାମ୍ପଳ ହାମ୍ପଳ ତାହା ଟଳ ତାହା ଟଳ ଦଦା ଖୋଲମେଲା ଥା ଦଦା ଖୋଲମେଲା ଥା ଦଦା ଖୋଲମେଲା ଥା।
ତୋ ବୋପା କାଳେ କେବେ ବଜେଇଥିଲୁ ବାଜା?
କଣ ବୋପା ନୁହନ୍ତି ଆଜ୍ଞା, ଆମର କବି ସୂର୍ଯ୍ୟନଗର, କବି ସୂର୍ଯ୍ୟନଗର ଗାନ୍ଧିଜୀ କଳା ମନ୍ଦିରରେ ପଡ଼ିଛି ଆଜ୍ଞା।
କୋଉଠି ପଢିଛୁ?
ଗାନ୍ଧିଜୀ କଳା ମନ୍ଦିରରେ।
ଆରେ ସେଟା ହଉଛି ଗାନ୍ଧିଜୀ କଳା ମନ୍ଦିର।
ସେଇଠି ପଡ଼ିଛି ଆଜ୍ଞା।
ଆଉ ଏମିତି କଣ ବଜଉଛୁ?
କି ତମେ ପଢିଛ କି?
ହଁ ପଢିଛି।
ତମେ ପଢିଛ?
କେମିତି ବାଜିବ କହୁ ଶୁଣେ।
କାଇଁ?
ଖିଡ଼ି ତାକା ଗଦି କିନା ଧା, ଖିଡ଼ି ତାକା ଗଦି କିନା ଧା, ଖିଡ଼ି ତାକା ଗଦି କିନା ଧା।
ମୁଁ କହିଲି ଦଦାକୁ ଖୁଡ଼ି ମାଇଲା ଥା ବେଲେ କହୁଛି ଛିନି ନାହିଁ, କହୁଛି ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା। ଏ ଦଦାକୁ ଖୁଡ଼ି ମାଇଲା ଥା ବେଲେ କହୁଛି ଖୁଡ଼ିକି ଧରିକି ଥା।
ଏ ବାଜ କଥା ବନ୍ଦ କରି ବର୍ତ୍ତମାନ ବହୁତ ସମୟ ହେଇଗଲାଣି। ଆମର ଏ ସ୍ଥାନକୁ ମହାଭାରତର ତୃତୀୟ ପାଣ୍ଡବ ହରି ଅର୍ଜୁନ ଆସିବେ।
କିଏ ଆଇବ?
ତୃତୀୟ ପାଣ୍ଡବ ହରି ଅର୍ଜୁନ।
ଆମ ଗାଁର ଭାକୁଡ଼ା ପିଲା ଶଳା ଏଠିକି ଆଇବ?
ଆରେ ତୁ ମହାଭାରତ ଦେଖିଛୁ?
ଓ, ଏଇଠିକି ମହାଭାରତ ଆଇବ।
ମହାଭାରତରେ ଭୀମ ଦେଖିଛୁ?
ଭୀମ ଏଠିକି ଆଇବ।
ତାଙ୍କର ସାନ ଭାଇ।
ଭୀମର ଭାଇ?
ହଁ।
ଆମ ଗାଁରେ ହାଡ଼ିଆ ଜୁନ ନାହିଁ ମାରେଣି, ମୁଁ ଏବେ ଆହୁରି କଣ କଣ ଗାଳି କରିଦେତି।
ନା। ସେ ଆସିବା ପୂର୍ବରୁ ଏଇ ଜାଗାଟା ଅପରିଷ୍କାର ହୋଇଛି, ଝାଡୁ ମାରି ସଫା କରି ଚାଲେ।
ମୁଁ ଆଉ ଝାଡୁ ମାରୁନି ଆଜ୍ଞା।
ମାରେ ବେ।
ମୁଁ ଆଉ ଝାଡୁ ମାରୁନି ଆଜ୍ଞା।
ଆଉ କଣ କରୁଛୁ?
ଚାକିରି ଆଜ୍ଞା।
ତତେ ଏବେ ଚାକିରି ହେଇଗଲାଣି?
ଆଜ୍ଞା।
କୋଉ ଗାଁରେ ଚାକିରି କରୁଛୁ?
ଆମର ବ୍ରହ୍ମପୁରରେ ଆଜ୍ଞା।
ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ଉପରେ।
ଆବେ ନୂଆ ବସଷ୍ଟାଣ୍ଡ ଉପରେ କଣ କମ୍ପାନୀ ଅଛି?
ବଡ ବଡ ଅକ୍ଷର ଲେଖା ହେଇଛି ଆଜ୍ଞା।
ଓ, ସେ ଲେଖା ହେଇଛି?
ବଡ ବଡ ଅକ୍ଷର ଲେଖା ହେଇଛି।
କଣ ଲେଖା ହେଇଛି କହିଲୁ?
କଣ ମୋ ଚାକିରି ଖାଇବ ନା କଣ?
ଆରେ କେତେବେଳେ ଗଲେ ବୁଲିକି ଆସିବୁନି ତୋ ପାଖରୁ?
ମୋ ପାଖ ଆଇବ।
ଯିବି।
ସେ ଲେଖା ହେଇଛି ଆଜ୍ଞା।
କାଇଁ କଣ?
ଶ୍ରୀ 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 ଜଗନ୍ନାଥ ସୁଲଭ ଶୌଚାଳୟ।
ଓହୋ, ଶୌଚାଳୟ କମ୍ପାନୀ।
ଆଜ୍ଞା।
ତୁ ନାଳ କାଢୁଛୁ?
ମୁଁ ନାଳ କାଢୁନି ଆଜ୍ଞା, ଆମ ସୁଁ ସୁଆଁ କାଢୁଛି ନାଳ ଆଜ୍ଞା।
ତୋର ନାଳ କଡା କମ୍ପାନୀ ନାହିଁ। ଆଉ ଯୋଉ ରୋଡ ସାଇଡରେ ପଡୁଛୁ ମଳା ଜଗେରା କାଢି ନେଇ ବାହାରେ ଫିଙ୍ଗୁଛୁ?
ସୌରାମ ଠୁମ୍ପା ଖୋଲିଆ କାଢୁଛି ଆଜ୍ଞା।
ଏସବୁ ଛୋଟକାଟିଆ କାମ। ତୋର ଚାକିରି?
ଚାକିରି ଆଜ୍ଞା।
କଣ ଚାକିରିଟା ଖୋଲିକି କହିଲୁ?
ମୁଁ ଚାକିରି କରୁଛି ଆଜ୍ଞା।
ଆରେ ଖୋଲିକି କହ।
ମୁଁ ଲେଟ୍ରିନ୍ କାଢୁଛି ଆଜ୍ଞା।
ଛି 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 ଛି। ଏ ଝାଡୁ ମରା ଭଲ ନା ନାଇଁ?
ଓରେ କିଏ କରିବା, ନାକରେ ଧୂଳି ପଡ଼ିଯାଉଛି।
ଲାଟ୍ରିନ୍ କଡ଼ା ଭଲ।
ଆଜ୍ଞା।
କେତେ ଘଣ୍ଟା ଡ୍ୟୁଟି କରୁଛୁ?
ସକାଳ 9ଟାରେ ମତେ ସେ ଭିତରେ ମାରିବେ ଆଜ୍ଞା। ସକାଳ 9ଟା ହଉ ହଉ ମତେ ସେ ଭିତରେ ମାରିବେ।
ଆଚ୍ଛା, ବାହାରୁଛୁ କେତେବେଳେ?
କାଲିଲା ବେଳକୁ ସନ୍ଧ୍ୟା 4ଟା ହେଇଯାଉଛି, 4ଟା।
ସକାଳୁ ଖାଇ ପିଇକି ଯାଉଛୁ?
ସକାଳୁ କାହା ଖାଇ ଭଲ ଲାଗୁଛି, ମୁଠାର ଖାଇ ଯାଉଛି।
ଆଉ ଦିନ ସାରା ସେଟା ଭୋକରେ କାମ କରୁଛୁ?
ନାଇଁ ତ, ଖରାବେଳେ ଖାଉଛି।
ଖରାବେଳେ ଖାଉଛୁ?
ହଁ।
କୋଉଠି କଣ ଖାଉଛୁ?
ଲେଟ୍ରିନ୍ ଭିତରେ କ୍ୟାଣ୍ଟିନ୍ ଖୋଲିଛି।
ଚୁପ୍।
ଚଣ୍ଡାଳ ପିଲା, ଆବେ ଲାଟ୍ରିନ୍ ଭିତରେ କ୍ୟାଣ୍ଟିନ୍ କୁଆଡ଼େ ଆସିବ ବେ?
ବଢିଆ ବଢିଆ ଆଇଟମ ଆଜ୍ଞା, ବଢିଆ ବଢିଆ ଆଇଟମ।
ଆଇଟମ କଣ କଣ କହିଲୁ?
ସୋରିଷ ଗଡ଼ି, ମଚ ମଞ୍ଜି, ବାଟୁଳା ଚୋପା, ପିଆଜ ଚୋପା, ଆଳୁ ଚୋପା, ରସୁଣ ଚୋପା, ଟମାଟୋ ଚୋପା। ତମେ ଆଉନ, ତମକୁ ଦେବି, ତମେ ଖାଇବ।
ହେ, ଝାଡୁ କିଏ ମାରିବ କହ?
ଝାଡୁ ମୋ ମାଇପ।
ଡାକେ।
ମୁଁ ଡାକିନି।
କଣ ପାଇଁ?
ତାଙ୍କର ଆମ ରାତିରେ ମାଡୁଳ ଗୁଣ୍ଡୁଗୁଳ।
ରାତିରେ?
ମାଡୁଳ ଗୁଣ୍ଡୁଗୁଳ।
ଆବେ ଭାଷା ଠିକ କରି କହ। ମାଡ଼ଗୋଳ ଗଣ୍ଡଗୋଳ।
ମାଡୁଗୁଳ ଗୁଣ୍ଡୁଗୁଳ।
ଝଗଡ଼ା କରୁଛୁ?
ଝଗିଡି ଝଗିଡି।
ଝଗଡ଼ା।
ଝଗିଡି।
କଳି।
କୁଳି କୁଳି।
ହେଲେ ମୁଁ ଡାକିବି?
ଡାକୁନ।
ତୋ ସ୍ତ୍ରୀର ନାଁ କହିଦେ, ନାଁ ଧରି ଡାକିଦେବି ଆଉ।
ମୋ ମାଇପର ନାଁ?
ହଁ।
ମୋ ମାଇପର ନାଁ ହଉଛି ନାନୀ।
ତୋ ମାଇପ ତୋ ନାନୀ?
ଗୋଟେ ମୁଥ ମାରି ନାକୁଳୁ ଭଳ ଭଳ କାଢିଦେବି।
ଏ କଣ ନେବେ?
ତମ ମାଗିନା ତମ ନାନୀ କି?
ନାଇଁ ତ।
ଆଉ ମତେ କେମିତି କହିଦଉଛ?
ଆବେ ତୁ କହୁଛୁ।
ମୁଁ କଣ କଲି? ମୋ ମାଗିନାର ନାଁ ହଉଛି ନାନୀ ବେଲେ କହୁଛି ତୋ ମାଗିନା ତୋ ନାନୀ।
କେଡ଼େ କେଡ଼େ ସୁନ୍ଦର ସୁନ୍ଦର ନାଁ ଯା ଅଛି, ଏମିତି ନାନୀ ବୋଲି କଣ ଦେଇଛୁ ନାଁଟି?
ଏପର ଝିଅ ନଗର ସବୁ ବଢିଆ ନା ଆଜ୍ଞା?
ବଢିଆ ନା।
ଦି ଦି ଅକ୍ଷର।
କହିଲୁ, କହିଲୁ, କହିଲୁ।
ନାନୀ, କୁନି, ଝୁନି, ଟୁନି, ରୁନି, ସିଓ।
ଏ ବର ନା।
ଆଜ୍ଞା।
ଆଚ୍ଛା, ଆଗର ପୁରୁଣା ନାଁ କଣ ଅଛି କହିଲୁ?
ଆଗର ବୁଢୀ ନାଁ କହି।
କହିଲୁ।
କୋଉଠି ବୁଢୀ ମା ବସିଥିଲା, ହେଇଠି ଏଇଠି ବସିଛନ୍ତି। ନମସ୍କାର ବୁଢୀ ମା। କା ନାଁ ଯଦି ତ କିଏ ଗାଳି କରିବନି। ଆଗର ବୁଢୀ ନାଁ କେମିତି? ଝଟା ପାଟ ରେଖି କମଳା ତଳସାର ଡେଙ୍ଗି ହାରିଆଣୀ ବାଉରାଣୀ ଅହଲି ମାଲି ସଲି।
ଏରା ସବୁ ପୁରୁଣା ନାଁ।
ଆଜ୍ଞା।
ଏପର ନୂଆ ନାଁ କଣ କହୁଛୁ?
ନାନୀ, କୁନି, ଝୁନି, ଟୁନି, ରୁନି, ସିଓ।
ତୋ ମାଇପର ନାଁ ହଉଛି ନାନୀ।
ନାନୀ।
ନାନୀ ବୋଲି ଡାକିଲେ ପଳେଇ ଆସିବ।
ଡାକ।
ହଉ, ଡାକୁଛି।
ଡାକ, ତମ ପାଟିରେ ଛେଡ଼ିବ।
ଏ ତୋ ପାଟିରେ ଛୁରିବେ।
ଏ ନାଇଁ, ଡରିବ ଡରିବ, କୋଉ କୋଉ ଛେଡ଼ିବ କହୁଥିଲି।
ତୋ ଘରଟା କୋଉଠି?
କିଆଣି ଏବେ ଧରା ପଡିନା, ମାଇକା କରିଥିଲେ।
ପିଇ ଦେଇଛୁ?
ପିଇ ଦେଇଛି, ଡିମ୍ବ ଚାରିଟା ଖାଇ ଦେଇଛି।
ସବୁବେଳେ ହେଲା ଆମିଷ ଭକ୍ଷଣ।
ଆଜ୍ଞା।
ହଉ, ଡାକୁଛି।
ଆଜ୍ଞା।
ହଇଲୋ ଏ ନାନୀ, ଆସିଲୁ ଆସିଲୁ ଆସିଲୁ।
ଏମିତି ଡାକିଲେ ଆଇବ?
ଆଉ କେମିତି?
ହାଲୋ ନାନୀ, ଆସିଲୁ ଆସିଲୁ ଆସିଲୁ।
କଣ ହେଲା?
ଆଉ ଟିକେ ଜୋରେ ଡାକୁନା ଆଜ୍ଞା।
ଆହୁରି ଜୋର?
ଆଉ ଟିକେ ଜୋରେ ଡାକ ଆଜ୍ଞା।
ଆରେ ତୁ ତ ଜାଣିଛୁ।
କଣ?
ଦୀର୍ଘ 7-8 ମାସ ହେଲା ବାହାରେ ବୁଲି ବୁଲି ଥଣ୍ଡା ଗାଗରରେ ବସି ବସି କଣ୍ଠ ବଡ଼ ଦବିକି ଅଛି।
ଦବିଗଲାଣି।
ଆଉ କେତେ ଜୋର ଡାକିବି ରେ? ସହଜ କାମ କଣ ଅଛି କଣ କରିଦେବି।
ସହଜ ଆଜ୍ଞା? ଟିକେ କୁନ୍ଥେଇ ଡାକିଦିଅ ଆଜ୍ଞା।
କଣ?
ଟିକେ କୁନ୍ଥେଇ ଡାକିଦିଅ ଆଜ୍ଞା।
ତୋ ଗାଲ ଫାଡ଼ିଦେବି ଚଣ୍ଡାଳ ପିଲା। ତୁ ଜାଣିଛୁ ନା ନାଇଁ କୁନ୍ଥେଇଲେ ମୋର କଣ ଅସୁବିଧା ହଉଛି?
ହଁ, ମାତ୍ର କାଲି କୁନ୍ଥେଇଥିଲା ଯେ ପାଡ଼ି ପକେଇଥିଲା।
ହେ, ଏ କୁନ୍ଥା କୁନ୍ଥି କରିପାରିବିନି, ଡାକି ପାରିବିନି। ତୋ ସେ କୁନ୍ଥା ତୋ ସେ ତୁ ଡାକେ।
ମୁଁ ଡାକିବି?
ହଁ।
ଡାକି ଯେ।
ଯେ କଣ?
ତମକୁ କରି ତାପରେ ଡାକିବି।
ଏ କଣ କରିବୁ ବେ?
ଆପର୍ସନ ଆପର୍ସନ ଆପର୍ସନ।
ଆରେ ମୋର ସ୍ୱାସ୍ଥ୍ୟ ଭଲ ଅଛି, କଣ ଅପରେସନ କରିବୁ?
ଅପରେସନ ଆଜ୍ଞା।
ଆଉ?
ଆପର୍ସନ।
ଏଇଟା କଣ?
ଆ।
କୁଆଡେ?
ଏଇଠିକି।
କଣ ପାଇଁ?
କରିବି।
ଏ କଣ କରିବୁ ବେ?
ପ୍ରଶ୍ନ।
ଓହୋ, ପ୍ରଶ୍ନ ପଚାରିବୁ।
ଆଜ୍ଞା।
ଠିକ ଅଛି, ପଚାରେ।
ଆଜ୍ଞା, ସମସ୍ତେ ଶୁଣିବ।
ହଁ, ପଚାରେ।
ସମସ୍ତେ ଶୁଣିବ। ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି।
ହଁ, ତୁ କହିଲୁ ଡାକେ ବୋଲି।
ଡାକିଛ ନା ନାଇଁ?
ହଁ, ହଉ ଡାକିଛି।
ଡାକିଛ ନା ନାଇଁ?
ଆରେ ହଁ ତ କହିଲି ଡାକିଛି ଆଉ।
ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି ଡାକିଛ ନା ନାଇଁ?
ହଁ, ଡାକିଛି।
ଆଜ୍ଞା, ଡାକିଛ ନା ନାଇଁ?
ଆବେ ଏତେ ପଚାର ନେବେ, ହଁ ତ କରୁଛୁ, ଡାକିଛି ଆଉ।
ତମେ ଯଦି ମୋ ମାଇକିନା।
ହଉ, ମୁଁ ଯଦି ତୋ ମୁଁ ତ ମାଗିନା, ତୋ ମୁଣ୍ଡ ଖରାପ ନା କଣ ଏବେ? ମୁଁ ତ ମାଗିନା ଏବେ।
କଣ ଖରାପ କହିଥିଲି କି?
ଆଗକୁ ଚମି ଦଉଛୁ ମୁଁ ମାଗିନା।
କି ମୋ ମାଗିନା ନାଇଁ ତ ମୋ ମାଗିନା ମୋ ମାଗିନା ତ ନାନୀ ଡାକିଛ ନା ନାଇଁ?
ଆଉ ଏମିତି କଣ କହୁଛୁ? ଡାକିଛି।
ତୁମର ତାଙ୍କେ ନାନୀ ହେଲେ ମୁଁ କଣ ହେଲି କହିଦିଅ, ଗୋଟେ ବିଡି ଗୋଟେ ଦେବି।
କେତେ ବଡ ଜଟିଆ ପ୍ରଶ୍ନ ପଚାରିଲେ।
ଆଜ୍ଞା।
ମାତ୍ର ତୋ ମୁଣ୍ଡକୁ ମାନିବାକୁ ପଡିବ।
ମୋ ମୁଣ୍ଡ ଭାକୁର ମାଛର ମୁଣ୍ଡ ଆଜ୍ଞା।
ହଁ।
ହୋଟେଲରେ ମାଗୁଛି ଛେଚେଡ଼ା କରିବ, ମୁଁ ଦଉନି ଆଜ୍ଞା।
ଆଚ୍ଛା, ତୋ ମାଇପ ଯଦି ମୋର ନାନୀ ହେବ, ତୁ ମୋର କଣ ହେବୁ?
ଆଜ୍ଞା।
ମତେ ଗୋଟେ 2 ଦିନ ଟାଇମ ଦେ।
ଦି ଦିନି?
ହଁ।
ଏବେ କହିବ ଆଜ୍ଞା?
ଏବେ ସାଙ୍ଗେ ସାଙ୍ଗେ?
ହଁ।
ନାନୀ, ଏତେ ବଡ ଜ୍ଞାନ ମୋର ନାହିଁ, ତୋ ଉତ୍ତର ମୁଁ କହିପାରିବିନି। ଦେଖେ। ହଁ ହଁ।
କହିପାରିବ? ତୁମର ତାଙ୍କେ ନାନୀ ହେଲେ ମୁଁ କଣ ହେବି ନା? କହିଲା ଏଇଟା ଜାଣିନୁ, ତୁ ତାଙ୍କ ମାମୁର ପୁଅ ଶଳା। ହେ, ତମେ ସବୁ ଫେଲି।
ହଁ।
ମୁଁ ବି ପାସ୍। ମାତ୍ର କହିତେ କିଏ ଓ କରିବନି। ଦେଖ, ଯୋ ଓ କରିବ ଏରିଆ ଫଟେଇ ଗୁଲଗୁଲା କାଢି। କହିଲେ ଆଜ୍ଞା, ତୁମ ତା ନାନୀ ହେଲେ ମୁଁ ବି ଜଇଁ।
ତୋ ସ୍ତ୍ରୀ ଡାକିବେ।
ଡାକିଲେ ଆଜ୍ଞା।
ହଁ।
ମଲିମା, ଚାଲିଆ ଚାଲିଆ ଚାଲିଆ।